9 ବର୍ଷ ପରେ ମା ପୁଅର ମିଳନ। ମା କୋଳକୁ ଫେରିଛି ଉଦ୍ଧାର ନାବାଳକ। ପୁଅକୁ ପାଇ ଖୁସିରେ ବିଭୋର ହେଲେ ପରିବାର। ଦୀର୍ଘ ସମୟ କୋର୍ଟଙ୍କ ନିର୍ଦ୍ଦେଶ ପରେ ଶେଷରେ ସୀମା ଶତପଥୀଙ୍କ ନିକଟକୁ ଫେରିଛି ତାଙ୍କ ପୁଅ। ବାଲେଶ୍ୱର ସିଡବ୍ଲ୍ୟୁସିରୁ ପୁଅକୁ ନେଲେ ସୀମା ଏବଂ ପରିବାର ଲୋକେ। ପୁଅକୁ ପାଇବା ପରେ ଖୁସିରେ ମିଠା ଖୁଆଇ ଗେଲ କରି କୋଳେଇ ନେଲେ ମା। ଭରଣପୋଷଣ ପାଇଁ ବକେୟା ଟଙ୍କା ନ ଦେଇପାରିବାରୁ ଜେଲ୍ ଯାଇଛନ୍ତି ବାପା କମଳାକାନ୍ତ ମିଶ୍ର। 9 ବର୍ଷରୁ ଅଧିକ ସମୟ ପରେ ମା କୋଳକୁ ପୁଅ ଫେରିଛି ଏବଂ ମାମଲାର ଆଜି ବାଲେଶ୍ୱର ପରିବାର ଅଦାଲତରେ ଶୁଣାଣି ହୋଇଥିଲା। ଏହି ସମୟରେ ପ୍ରଥମ କେସ୍ରେ ବକେୟା ଅର୍ଥରାଶି ମଧ୍ୟରୁ 1 ଲକ୍ଷ ଟଙ୍କା ଭରଣପୋଷଣ ବାବଦକୁ କୋର୍ଟଙ୍କ ନିର୍ଦ୍ଦେଶରେ ବାପା କମଳାକାନ୍ତ ଅସମର୍ଥ ଦେଖାଇବାରୁ ତାଙ୍କୁ ଏକ ମାସ ପାଇଁ ଜେଲକୁ ପଠାଇ ଦିଆଯାଇଛି। ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ଗୋଟେ ଖୁସିର ଦିନ, କାହିଁକିନା 9 ବର୍ଷ ପରେ ଯେତେବେଳେ ମା କୋଳକୁ ତାର ପୁଅ ଫେରିଛି, ସେତେବେଳେ ପୁରା ପରିବାରରେ ଖୁସି ଏବଂ ଏପଟେ ବାପା ଜେଲ୍ ଯାଇଛନ୍ତି। ବର୍ତ୍ତମାନର ଅପଡେଟ୍ କ'ଣ ଏ ଘଟଣାକୁ ନେଇ?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ ଦୁଇଟି କେସ୍, ଗୋଟିଏ କଥା ପ୍ରଥମ କେସ୍ ରହିଥିଲା ଯେଉଁଥିରେ କି 15,000 ଟଙ୍କା ଲେଖାଏଁ ଭରଣ ପୋଷଣ, 6,45,000 ଟଙ୍କାର ତାଙ୍କର ହେଇଥିଲା ଯେଉଁ ଭରଣ ପୋଷଣ ପାଇଁ ଟଙ୍କା, କିନ୍ତୁ ସେଥିରୁ ସେ ଲକ୍ଷେ ଟଙ୍କା ଦେଇଥିଲେ, ବାକି ଟଙ୍କା ସେ ଦେଇନଥିଲେ, ଯାହାକୁ ନେଇକି ଆଜି ତାଙ୍କୁ କୋର୍ଟ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ସମୟ ଦେଇଥିଲେ। ଏହା ଭିତରେ 1 ଲକ୍ଷ ଟଙ୍କା ତାଙ୍କୁ ଦେବା ପାଇଁ କହିଥିଲେ। ଯଦି 1 ଲକ୍ଷ ଟଙ୍କା ସେ ଦେଇଥାନ୍ତେ, ତାହେଲେ ସେ ତାଙ୍କୁ ଜେଲ୍ ଯିବାକୁ ପଡ଼ିନଥାନ୍ତା, କିନ୍ତୁ ସେ ଦେଇପାରିନଥିଲେ ବା 50,000 ଟଙ୍କା ଦେବା ପାଇଁ ରାଜି ହେଉଥିଲେ, ଯାହାଫଳରେ ତାଙ୍କୁ ମାସେ ପାଇଁ ତାଙ୍କର ଯେଉଁ କମଳାକାନ୍ତ ମିଶ୍ର ବାପା ରହିଛନ୍ତି ତାଙ୍କୁ ଜେଲ୍ ପଠାଯାଇଛି। ଦ୍ୱିତୀୟ କେସ୍ଟି ରହିଥିଲା 2016ରୁ। ଦେଖନ୍ତୁ, ଏ ଘଟଣା ଆସିଥିଲା ଉଭୟଙ୍କ ଭିତରେ ଯେତେବେଳେ କେସ୍ ହେଇଥିଲା, କିନ୍ତୁ 2024 ମସିହାର ପରିବାର ଅଦାଲତ ଗୋଟିଏ କୋର୍ଟ ଅର୍ଡର କରିଥିଲେ। ସେ କୋର୍ଟ ଅର୍ଡର ମାଧ୍ୟମରେ ଯେଉଁ ପୁଅ ରହିଥିଲା ସେତେବେଳେ ଯଦି ଆପଣ ଦେଖିବେ, ଯେଉଁ ପୁଅକୁ ମା ପାଖରେ ରହିବା ପାଇଁ ଏବଂ ମା ତାର ଲାଳନ ପାଳନ କରିବେ, ଏଭଳି ଗୋଟେ ନିର୍ଦ୍ଦେଶ ରହିଥିଲା। ସେଇ ଆଧାରରେ ଯେତେବେଳେ ଆଜି ବାପା ଜେଲ୍ ଯାଉଛନ୍ତି ଏବଂ ଅପରପକ୍ଷରେ ମା ହେଉଛନ୍ତି ଦ୍ୱିତୀୟ ଗାର୍ଡ଼ିଆନ ହିସାବରେ ମା ରହିଛନ୍ତି ଏବଂ ପୂର୍ବରୁ କୋର୍ଟ ମଧ୍ୟ ଅର୍ଡର ଦେଇଛି, ତେଣୁ ଏସବୁ ଆଧାରରେ ସିଡବ୍ଲ୍ୟୁସିର ଯେଉଁ କମିଟି ରହିଛି, ଶିଶୁ ମଙ୍ଗଳ କମିଟି ପାଖରେ ତାଙ୍କ ଯେଉଁ ମାଙ୍କ ପରିବାର ପକ୍ଷରୁ ଗୋଟିଏ ଏଫିଡେଭିଟ୍ ଦିଆଗଲା ଏବଂ ଏଇ ଏଫିଡେଭିଟ୍ ଆଧାରରେ ବର୍ତ୍ତମାନ ତାଙ୍କର ଯେଉଁ ପୁଅ ରହିଥିଲା ତାଙ୍କୁ ତାଙ୍କ ମାଙ୍କୁ ହସ୍ତାନ୍ତର କରାଯାଇଛି। ଇଏ ନିଶ୍ଚିତ ଭାବରେ କହିପାରିବା, କାରଣ ଦୀର୍ଘ ଦିନ ଧରିକି ତାଙ୍କ ପରିବାର ସାଧାରଣତଃ ଯେଉଁ ସୀମା ଶତପଥୀ ରହିଥିଲେ ତାଙ୍କ ମା ଏବଂ ତାଙ୍କର ବୃଦ୍ଧ ଯେଉଁ ରହିଥିଲେ ତାଙ୍କ ବାପା ଏବଂ ତାଙ୍କ ମା, ଅର୍ଥାତ୍ ପିଲାର ଯେଉଁ ଅଜା ଆଈ, ଏମାନେ ଦୀର୍ଘ ଦିନ ଧରି ବିଭିନ୍ନ ସ୍ଥାନରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଡ୍ରାଫ୍ଟିଂ କରିଛନ୍ତି, ଉପରସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି। ଏଭଳିକି ଯଦି ଆପଣ ଦେଖିବେ, ଚିଫ୍ ସେକ୍ରେଟାରୀଙ୍କ ପାଖରୁ ଆରମ୍ଭ କରିକି ମୁଖ୍ୟମନ୍ତ୍ରୀ ଏବଂ ତା ସହିତ ପୋଲିସ ଡିଜି, ସେଭଳି ଭାବରେ ଇଷ୍ଟର୍ଣ୍ଣ ରେଞ୍ଜର ଡିଆଇଜି ଏବଂ ଏସ୍ପି, ଏମାନଙ୍କୁ ବାରମ୍ବାର ମଧ୍ୟ ସେମାନେ ନିବେଦନ କରିଥିଲେ ଯେ ପୁଅକୁ ଖୋଜିକି ଆଣିବାକୁ। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟ ଯେଉଁ ବାପା ରହିଥିଲେ ସେ ଦିଲ୍ଲୀରେ ପୁଅକୁ ନେଇକି ରଖିଥିଲେ, ଯାହାଫଳରେ ପୋଲିସ କୌଣସି ଠିକଣା ପାଉନଥିଲା। ୟା ଭିତରେ 9 ବର୍ଷ ବିତି ଯାଇଥିଲା, କିନ୍ତୁ 9 ବର୍ଷ ପରେ ଦିଲ୍ଲୀରୁ 2 ଦିନ ତଳେ ଠିକଣା ପାଇଲା ପୋଲିସ ଏବଂ ତାଙ୍କୁ ଧରିକି ଆଣିଲା ଏବଂ ଧରିକି ଆଣିବା ପରେ ଆଜି ସେ ତାଙ୍କ ପୁଅକୁ ନେଇଛନ୍ତି। ଏହା ଭିତରେ ଯଦି ଆପଣ ଦେଖନ୍ତୁ, ଗୋଟିଏ ମାସ ପରେ ଯେତେବେଳେ ତାଙ୍କ ବାପା ମୁକୁଳିବେ, ସେ ସମୟରେ ସିଏ ପୁଣି ଆବେଦନ କରିପାରନ୍ତି ଯେଉଁ ଶିଶୁ ମଙ୍ଗଳ କମିଟି ପାଖରେ ଯେ ସେ ପୁଅକୁ ରଖିବାକୁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ପାଇଁ ଯେଉଁ କହିପାରିବାନି ଯେ ସବୁଦିନ ପାଇଁ ପୁଅ ମାଆଙ୍କ ପାଖରେ ରହିବ, କିନ୍ତୁ ନିଶ୍ଚିତ ଭାବରେ ଯେଉଁ ଗ୍ୟାପ୍ ରହିଥିଲା ବା 4 ବର୍ଷର ଯେଉଁ ପୁଅକୁ ଦେଖୁଥିଲେ, ସିଏ ଆଜି 14 ବର୍ଷରେ ପୁଅକୁ ଦେଖିଛନ୍ତି, କୋଳେଇଛନ୍ତି, ମିଠା କହିଛନ୍ତି ଏବଂ ସାଙ୍ଗରେ ଘରକୁ ନେଇଯାଇଛନ୍ତି। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଯଦି ତାଙ୍କ ଯେଉଁ ବାପାଙ୍କ ପରିବାର ପକ୍ଷରୁ ଯଦି ଆବେଦନ କରାଯାଉଛି, ତାହେଲେ ପୁଅ ଉପରେ ନିଷ୍ପତ୍ତି ଛଡ଼ାବ। ଯେହେତୁ ସେ 14 ବର୍ଷ ହେଇଗଲାଣି, ପୁଅ ଉପରେ ନିଷ୍ପତ୍ତି ଛଡ଼ାବ, ସେ ମାଆଙ୍କ ପାଖରେ ରହିବ ବା ବାପାଙ୍କ ପାଖରେ ରହିବ, ସେତେବେଳେ ନିଷ୍ପତ୍ତି ପୁଅ ଉପରେ ଛାଡ଼ି ଦିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କୁ ମା ନେଇକି ସାଙ୍ଗରେ ଯାଇଛନ୍ତି ଆଉ ଇଏ ହେଉଛି ତାଙ୍କର ଲଢ଼େଇର ବିଜୟୀ ବୋଲି କହିଛନ୍ତି। ଏବଂ ଦ୍ୱିତୀୟରେ ଯଦି ଆପଣ ଦେଖିବେ ଯେ ସୀମା ଶତପଥୀଙ୍କର ବାପା ଅଛନ୍ତି, ସେ କଥା ମଧ୍ୟ କହିଛନ୍ତି, ଯଦି ସବୁ କିଛି ଭୁଲିକି ଯେଉଁ କମଳାକାନ୍ତ ମିଶ୍ର ରହିଥିଲେ ସିଏ ଯଦି ପୁଣି ପୁଅ ପାଖକୁ, ଅର୍ଥାତ୍ ତାଙ୍କ ନାତି ପାଖକୁ ଏବଂ ତାଙ୍କ ଝିଅ ପାଖକୁ ଆସିବାକୁ ଚାହିଁବେ, ତାହେଲେ ସେଥିରେ ମଧ୍ୟ ତାଙ୍କର କୌଣସି ଦ୍ୱିଧା ନାହିଁ। ଅର୍ଥାତ୍ ଗୋଟିଏ ପକ୍ଷରେ ଇଏ ମଧ୍ୟ ଏକଥା ଗୋଟେ ପ୍ରକାର ସୂତ୍ର ଆରମ୍ଭ କରିବାକୁ ଚାହୁଁଛନ୍ତି ଯେ ପୁଣି ଥରେ ସେ ସମ୍ପର୍କ ମଧ୍ୟ ଗଢ଼ି ଉଠୁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ଖୁସିର ଦିନ ରହିଥିଲା ଆଜି ସମସ୍ତଙ୍କ ପାଇଁ, ଯେତେବେଳେ ଏତେ ଦିନ ଧରି ସେମାନେ ଲଢ଼େଇ ଜାରି ରଖିଥିଲେ। ଆମେ ଗତକାଲି ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଆଖିରୁ ତାଙ୍କର ଲୁହ ବସୁଥିଲା ଯେ କେତେବେଳେ ସେ ନାତିକୁ ଅଜା ଦେଖିବେ ବା ମା କେତେବେଳେ ପୁଅକୁ ଦେଖିବେ। ଏବଂ ଆଜି ଦିନ ତମାମ ସକାଳଠୁ କୋର୍ଟରେ ଆରମ୍ଭ ହେବା ପ୍ରଡ୍ୟୁସ।
ଇଏ ଗୋଟେ ଖୁସିର ମୁହୂର୍ତ୍ତ ଏବଂ ସମସ୍ତଙ୍କ ପାଇଁ, ପୁରା ପରିବାର ପାଇଁ, କାହିଁକିନା ସେମାନଙ୍କର ପୁଅ 9 ବର୍ଷ ପରେ ସେମାନଙ୍କ ପାଖକୁ ଫେରିଛି, ମା କୋଳକୁ ଫେରିଛି ଏବଂ ନାତି ମଧ୍ୟ ଅଜା ଆଈଙ୍କ ପାଖକୁ ଫେରିଛି। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।